ରାଷ୍ଟ୍ରପତି_ଦେଖିଲେ ଓଡ଼ିଆ ଫିଲ୍ମ ‘ନବକଳେବର’। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହୋଇଛି ଶ୍ରୀଜଗନ୍ନାଥଙ୍କର ନବକଳେବର ସିନେମା। ମହାପ୍ରଭୁଙ୍କର ନବକଳେବରର କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। କଳାପାହାଡ଼ କେମିତି ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା, ମହାପ୍ରଭୁଙ୍କୁ କେମିତି ସଂଘର୍ଷପୂର୍ଣ୍ଣ ଭାବରେ ଚିଲିକା ଭିତରେ ଲୁଚାଇ ରଖାଯାଇଥିଲା, ସେସବୁକୁ ଏଥିରେ ଦର୍ଶାଯାଇଛି। ସବୁଠୁ ଅଧିକ ପ୍ରଭାବିତ କରିଛି ବିଶର ମହାନ୍ତିଙ୍କ ଭୂମିକାରେ ଥିବା ସିଦ୍ଧାର୍ଥ ମହାପାତ୍ରଙ୍କର ଅଭିନୟ। ଏହି ସମୟରେ ରାଷ୍ଟ୍ରପତି ଭବନରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ବରିଷ୍ଠ ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କ ସମେତ ଫିଲ୍ମର ଅନ୍ୟ ଷ୍ଟାରକାଷ୍ଟ ମଧ୍ୟ ଏଥିରେ ସାମିଲ ଥିଲେ। ମହାପ୍ରଭୁଙ୍କର ଫିଲ୍ମ ଦେଖି ସମସ୍ତେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରୁଥିବାରୁ ଫିଲ୍ମର ଟିମ୍କୁ ଅନେକ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି_ଦେଖିଲେ ଓଡ଼ିଆ ଫିଲ୍ମ ‘ନବକଳେବର’। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହୋଇଛି ଶ୍ରୀଜଗନ୍ନାଥଙ୍କର ନବକଳେବର ସିନେମା। ମହାପ୍ରଭୁଙ୍କର ନବକଳେବରର କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। କଳାପାହାଡ଼ କେମିତି ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା, ମହାପ୍ରଭୁଙ୍କୁ କେମିତି ସଂଘର୍ଷପୂର୍ଣ୍ଣ ଭାବରେ ଚିଲିକା ଭିତରେ ଲୁଚାଇ ରଖାଯାଇଥିଲା, ସେସବୁକୁ ଏଥିରେ ଦର୍ଶାଯାଇଛି। ସବୁଠୁ ଅଧିକ ପ୍ରଭାବିତ କରିଛି ବିଶର ମହାନ୍ତିଙ୍କ ଭୂମିକାରେ ଥିବା ସିଦ୍ଧାର୍ଥ ମହାପାତ୍ରଙ୍କର ଅଭିନୟ। ଏହି ସମୟରେ ରାଷ୍ଟ୍ରପତି ଭବନରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ବରିଷ୍ଠ ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କ ସମେତ ଫିଲ୍ମର ଅନ୍ୟ ଷ୍ଟାରକାଷ୍ଟ ମଧ୍ୟ ଏଥିରେ ସାମିଲ ଥିଲେ। ମହାପ୍ରଭୁଙ୍କର ଫିଲ୍ମ ଦେଖି ସମସ୍ତେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରୁଥିବାରୁ ଫିଲ୍ମର ଟିମ୍କୁ ଅନେକ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି।